ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ
ପାଳକ।
ଯେଉଁ ପାଦ ସୁର, ଯେଉଁ ପାଦ ସୁର ନରେ ବନ୍ଦିତ
ରାଜୀବ ନେତ୍ର ନବ ଦୁର୍ବା ଦଳ ରାମ ରାଜୀବ ନେତ୍ର ନବ ଦୁର୍ବା ଦଳ କାନ୍ତି ରାମ ରାଜୀବ ନେତ୍ର।
ଅଯୋଧ୍ୟା ନାୟକ
ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ
ଯେଉଁ ପାଦ ସୁର ନରେ ବନ୍ଦିତ
ରାଜୀବ ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ବିଶ୍ୱାମିତ୍ର ସଙ୍ଗେ ଗଲ ଧନୁ ଜମାରି
ଭୋଲା ଦାନ ଜମାରେ ରେ ଭୋଲା ଦାନ ଜମାରେ।
କାମ୍ୟ କବନେ ତାରିଲ ଗୌତ
ମନାରେ ଆରେ କାମ୍ୟ କବନେ ତାରିଲ ଗୌତ ମନାରେ ଭୋଲାରେ ତୁମେ କାମ୍ୟ କବନେ ତାରିଲ ଗୌତ ମନାରେ।
ଗଙ୍ଗା ଚରଣରେ ଗଙ୍ଗା ବହିବା
ଗଙ୍ଗା ଚରଣରେ ଗଙ୍ଗା ବହି ଯାଏ।
ଗଙ୍ଗାରେ ପାଦ, ଗଙ୍ଗାରେ ପାଦ ଧୋଇଲା କୈବର୍ତ୍ତ
ରାଜୀବ ନେତ୍ର ନବ ଦୁର୍ବା ଦଳ ରାଜୀବ ନେତ୍ର ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ହର ଧନୁ ଭାଙ୍ଗି ବିବାହେଲ ମୈଥିଳୀ
ବିବାହେଲ ମୈଥିଳୀ ବିବାହେଲ।
ରେଣୁକା ତନୁଜ ମୁଖେ ବଳି
ଲକାଳି ରେଣୁକା ବଳି ଲକାଳି ଭୋଲାରେ ଲକାଳି ରେଣୁକା ମୁଖରେ ବଳି ଲକାଳି।
ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ
ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ ମନ୍ତ୍ରରେ ବିମାତା ସତ୍ୟରେ ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ।
ମନ୍ଥରା ସପ୍ତବର୍ଷ ବେନି
ସପ୍ତବର୍ଷ ବେନି
ବନେ ଆଗତ
ଆଏ ରାଜୀବ ନେତ୍ର ନବ ହେ ରାମ ରାଜୀବ ନେତ୍ର ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ।
ସତେ ଯୋଜନ ସାଗରେ ବାନ୍ଧି ଲବନ୍ଧ
ଧରେ ବାନ୍ଧେ ବନ୍ଧରେ ଭୋଲା ବନ୍ଧ।
ବଂଶେ ନାଶ କରିଲ
ସେ ଦଶ ସ୍କନ୍ଧ ନାଶ କରିଲ ସେ ଦଶ ସ୍କନ୍ଧ ଭୋଲାରେ ସେ ଦଶ ସ୍କନ୍ଧ ନାଶ କରିଲ ସେ ଦଶ ସ୍କନ୍ଧ।
ଲିଙ୍ଗରାଜ ଭାଳେ ମୋ ଅନ୍ତିମ
କାଳେ ଲିଙ୍ଗରାଜ ଭାଳେ ମୋ ଅନ୍ତିମ କାଳେ।
ଲିଙ୍ଗରାଜ ପଟ୍ଟା ପଟ୍ଟୁରୁଚି କୃତ ପ୍ରକଟ ହାଟକ ଶ୍ରୀ ଜଗତ କଟାହ ଘଟନା ସ୍ଫୁତୋତ୍କଟ କଟାକ୍ଷ ପାଦକ୍ରମ ବଟ ଦ୍ରୁମ ତଟଧ୍ୱଟ ଦ୍ୱିତୀୟ ନିଷ୍ଠା କୁଟାଟବୀମ ଫଟା ଧର ଛଟା ଛଟା ନଟା ନ ଏ ପାଟ ବି ପାଟ ଏ।
ଶ୍ରୀ ଜଗା। ଏ ପାଟବି ପାଟବି, କଣ ପଟାପଟି ଆଜି ଆସିଲା ବର୍ଷା ପାଗ ଦେଖିକି ନା କଣ ଆଜ୍ଞା?
ବ ବ ପାଟି କରନା, ବସ ବସ ବ ବ।
ନାଇଁ, ପଟାପଟି କଣ ଆସିଲା ବଦଳ ହେଇଯିବ ବହିର।
ସର୍ବାଦୌ
ଆଜ୍ଞା।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ
ନାୟକ ଆଜ୍ଞା।
ସଚିଦାନନ୍ଦ ଘନ ବିଗ୍ରହ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଆନନ୍ଦ ଆଦିକନ୍ଦ ସାନନ୍ଦ ସଦାନନ୍ଦ ବିଲକ୍ଷ ବୈଜୟନ୍ତ ମୁଗ୍ଧ ମଧୁସୂଦନ ଅକ୍ଳେଶ କ୍ଲେଶବ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ଆର୍ଯ୍ୟଭୂମି ଭାରତ ଭୂଖଣ୍ଡ ବିଶ୍ୱବାସୀଙ୍କର ଆରାଧ୍ୟ ଠାକୁର ବଳିଆରଭୁଜ କାଳିଆ ସାଆନ୍ତ ମହାପ୍ରଭୁ ଜଗତର ନା ଜଗନ୍ନାଥ ବଡ଼ ଠାକୁର ବଳଦେବ ମା ସୁଭଦ୍ରା କବିକଣ୍ଠ ନିବାସିନୀ ଝଙ୍କଡ଼ବାସିନୀ ମା ଶାରଦା ସ୍ଥାନୀୟ ଗ୍ରାମ ଦେବତୀ ଏ ଗ୍ରାମର ଚତୁଃପାର୍ଶ୍ୱ ସମସ୍ତ ଦେବାଦେବୀ ଏ ସ୍ଥାନରେ ପୂଜା ପାଉଥିବା ମହାପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଦେବ ସମେତ ପଞ୍ଚ ଦେବତା ମୋର ପୂଜ୍ୟ ନମସ୍ୟ ଗୁରୁ ଏବଂ ମୋର ପିତାମାତାଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ।
ବେଶ। ହେଲା। ବେଶ। ହଁ। ବେଶ। ହଁ। ବେଶ। ହଁ। ଠାକୁର ଆଜ୍ଞା। ହେଲା। ଜଗନ୍ନାଥ। ବେଶ। ହଁ। ଶାରଦା। ବେଶ। ହଁ। ବେଶ। ଗୁରୁ ଆଜ୍ଞା। ପ୍ରଣାମ ସାଲୁଟ।
ମଞ୍ଚର ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ଦୂର ଦୂରାନ୍ତରୁ ଆଗତ ମୋର ପାଲାର ବିଦଗ୍ଧ ଶ୍ରୋତୃମଣ୍ଡଳୀ ପୂଜ୍ୟ ନମସ୍ୟ ମଉସା ଭାଇମାନଙ୍କର ପଦାରବିନ୍ଦରେ ମାତୃକଳ୍ପା ମହିୟସୀ ପୁରାଣଦୋଷିନୀ ମା ଭଉଣୀମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇବା ପରେ ପରେ ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କୁ ମୋର ସୁସ୍ୱାଗତମ ଏବଂ ଆଗାମୀ ଭବିଷ୍ୟତର ଉଦିତ ଚନ୍ଦ୍ର ସୂର୍ଯ୍ୟ ସଦୃଶ କୁନାକୁନି ପୁଅ ଝିଅମାନଙ୍କ ସ୍ନେହ ଆଶୀର୍ବାଦ।
ଆଜ୍ଞା। ହଁ। ବେଶ। ହଁ। ପରେ ପରେ। ସ୍ୱାଗତମ। ହଁ। ବେଶ। ସୁକୁଟା ସୁକୁଟି ଭାଇ ଭଉଣୀ ମାନଙ୍କୁ ମୋର ସେ ଆଶୀର୍ବାଦ।
ବାବୁରେ, ପବିତ୍ର ସଂସ୍କୃତି ସମ୍ପନ୍ନ ପଲ୍ଲୀ ବନ୍ତଳା ତଳପଦା ଗ୍ରାମବାସୀମାନଙ୍କର ନିରାଜନାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆୟୋଜିତ ହେଇଥିବା ଚତୁର୍ଦିନ ବ୍ୟାପୀ ମହାପ୍ରଭୁ ସତ୍ୟ ନାରାୟଣଙ୍କର ବାଦିପାଲା ମହାମହୋତ୍ସବର ଆଜି ହେଉଛି ତୃତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ।
ଆଜ୍ଞା। ହଁ। ବେଶ। ହଁ। ହେଲା। ତୃତୀୟ ରଜନୀ। ତୃତୀୟ ଥାକ ଆଜ୍ଞା। ଆଉ
କ୍ଷୁଦ୍ର କଳାକାର ଭାବରେ ପ୍ରଭୁର ଦରବାରରେ
ହଁ।
ବେଶ।
ଉପସ୍ଥିତ ମାତ୍ରେ
ହେଲା।
ହ୍ୟାଲୋ।
କାୟ ମନ ବାକ୍ୟରେ ପ୍ରଭୁଙ୍କର ଶ୍ରୀଚରଣାମ୍ବୁଜେ ଆତ୍ମନିବେଦନ କରିସାରିବା ପରେ ଏ ପ୍ରଭୁଙ୍କର ଚାରିପଦ କଥା
ବାକ୍ୟରେ। ହଁ। ପରେ। କଥା।
ଧୀର ବର କୌତୁକି ଡେରିବେ ଶ୍ରବଣ।
ଧୀର ବର କୌତୁକି ଡେରିବେ ଶ୍ରବଣ,
ଯାହା ଯାହା ନ୍ୟାୟମାନ
ହେବ ଆଲୋଚନା, ହେବ ଆଲୋଚନା,
ଯାହା
ନ୍ୟାୟମାନ ହେବ ଆଲୋଚନା,
ଏ ଆଜି ଏ ସଭାରେ ମୋର
ଆରେ ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ଏ ସଭାରେ ଯେତେ ପଣ୍ଡିତ ମଣ୍ଡଳୀ,
ପଣ୍ଡିତ ମଣ୍ଡଳୀ, ଏ ସମସ୍ତଙ୍କୁ
ଦୟା କରି ଥିବେ ବନମାଳୀ,
ଥିବେ ବନମାଳୀ।
ର ର ର।
ରହିଲି ଆଜ୍ଞା।
ଆରେ ବଡ଼ ଭାଇ ପ୍ରଥମ ଥାକରେ ଅର୍ଜ୍ଜୁନ ଛତ୍ରିଆ ମହୋଦୟ ଆସିଲେ, ପାଲା ଗାଇଲେ।
ପାଲା ଗାଇଲେ, ତାଙ୍କର ହଲାନି।
ହେ
ହ୍ୟାଲୋ।
ଶୁଦ୍ଧ ଭାବରେ କହ। ଆରେ ୟାଙ୍କର ଆରମ୍ଭ କୋଉଠୁ, ଶେଷ କୋଉଠୁ?
ତାଙ୍କର ମୂଳ ହଁ।
ନୂଆପଡ଼ାରୁ ଆଇଲେ, ସିଆଡ଼େ ବୁଲି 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 ବିଜୟୱାଡ଼ା ଦେଇ, ଭୁବନେଶ୍ୱର ଦେଇ, କଟକ ଦେଇ ଏଠି ପହଞ୍ଚିଲେ ଚଣ୍ଡିଖୋଲରେ।
ହଁ, ହ୍ୟାଲୋ, ହଁ ହଁ,
ଆଙ୍କ ମନ୍ଦାରେ ମଞ୍ଜି ନାହିଁ, ଗଛ କୁଆଡୁ ହବ?
ନା
କହିଲା ଏଇଥିପାଇଁ କଥାଟିଏ ପଡ଼ିଯାଏ ମନ ମୋ।
ଭାଇ ମନ, ଭାଇ ମନ,
ଏକ ଗ୍ରାମେ ବାସ କରୁଥିଲେ ଅର୍ଜ୍ଜୁନ ନିରଞ୍ଜନ ମୋ।
ଭାଇ ମନ, ଭାଇ ମନ,
ଦୁଇ ଭାଇଙ୍କ ମଧ୍ୟରେ ଏକତା ଯେ ଥିଲା ମୋ।
ଭାଇ ମନ, ଭାଇ ମନ,
ଇଏ ବଡ଼ ଭାଇ ଅର୍ଜ୍ଜୁନ ଯେ ବିବାହ କଲା ମୋ।
ଭାଇ ମନ, ଭାଇ ମନ।
ଗୋଟେ ଗାଁ ଦି ଭାଇ, ବଡ଼ ଭାଇ ଅର୍ଜ୍ଜୁନ, ସାନ ଭାଇ ନିରଞ୍ଜନ।
ଦି ଭାଇ ନିରଞ୍ଜନ।
ବଡ଼ ଭାଇ ବିବାହ କଲେ, କିଛି ଦିନ ସୁଖରେ ସଂସାର ଚାଲିଲା।
ହଁ, ଚାଲିଲା।
ତାପରେ ଯେତେବେଳେ ସାନ ଭାଇ ନିରଞ୍ଜନ ବିବାହ କଲା, ହେଲା କ'ଣ ନା ନାରୀମାନଙ୍କ କଥାରେ ଘର ଭାଙ୍ଗେ, ନାରୀମାନଙ୍କ କଥାରେ ଘର ଯୋଡ଼ି ହୁଏ।
ହଁ, କଣ ହେଲା? ହଁ ହଁ,
ଏ ଯୋଉ ସମନ୍ୱୟ ଦେଖି ଇଏ ବଡ଼ ଭାଉଜ ଆଉ ସହିପାରିଲାନି।
ବେଶ। ନାଇଁ ନାଇଁ, ଭାଉଜ ଆଉ ସହି ପାଇଲାନି
ବଡ଼ ଭାଉଜ ସହିପାରିଲାନି, ଭାବିଲା କେମିତି ଘରଟାକୁ ଅଲଗା କରିବା।
ନା, ଭାଙ୍ଗିଦବା।
ହଁ, ସବୁବେଳେ ସ୍ୱାମୀ କାନରେ କୁମନ୍ତ୍ରଣା ଦେଲା।
ହଁ ହଁ,
ପୁଅ ଏମିତି ଧୀରେ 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 ଦୁଇ ଭାଇଙ୍କ ମଧ୍ୟରେ ମଧ୍ୟ କଳହ ହେଲା।
କଣ ହେଲା ଆଉ?
ଶେଷରେ ନିଷ୍ପତ୍ତି ହେଲା ଦି ଭାଇ ଯାକ ଭିନ୍ନ ହେଇଗଲେ। ଘର ବିଲ ବାଡ଼ି ଯାହା ଥିଲା ସବୁ ଭିନ୍ନ ଭାଗ ହେଇଗଲା।
ସବୁ ବାଣ୍ଟି ଦେଲେ, ବାଣ୍ଟି ଦେଲେ।
ଘର ପଛପଟେ ଜମି ଏକରେ ଖଣ୍ଡେ ଥିଲା, ସବୁ ପନିପରିବା ଚାଷ ହୁଏ।
ହଁ ହଁ, ଚାଷ ହୁଏ, ଠିକ ହେଲା।
ହଁ, ସିଏ ବି ଅଲଗା ହେଇଗଲା।
ହଁ ହଁ ଆଜ୍ଞା,
ପୁଅ ସାନ ଭାଇ କିନ୍ତୁ ବଡ଼ ଭାଇକୁ ସମ୍ମାନ ଦିଏ।
ସମ୍ମାନ ଦିଏ।
ବଡ଼ ଭାଇ ତା ସ୍ତ୍ରୀ କଥାରେ ପରିଚାଳିତ ହେଇ ସାନ ଭାଇକୁ ଆଉ ଭଲ ପାଇଲାନି।
ନା ନା, ହେଲେ
ହେଲେ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେଲା। ସାନ ଭାଇ ଯାହା କଲା ବଡ଼ ଭାଇ ସେଇଆ କଲା।
ବଡ ଭାଇ
ପୁଅ ବର୍ଷା ଦିନ ଆସିଲା। ବର୍ଷା ଦିନ ଆସିଲା, ସାନ ଭାଇ ଚିନ୍ତା କଲା ବାଇରେ କିଛି ପନିପରିବା କରିବା।
ଫସଲ ଲଗେଇବା,
ମନ୍ଦା ଖୋଳିଲା।
ମନ୍ଦା କଲେ,
ମନ୍ଦା ଯେତେବେଳେ ଖୋଲିଲା, ବଡ଼ ଭାଇର ସ୍ତ୍ରୀ ତା ସ୍ୱାମୀ କହିଲା, ସେ କ'ଣ ମନ୍ଦା ଖୋଳିଲାଣି, ତମେ ଆମର ଖୋଳୁନା?
ତୁମେ ଆମର ଖୋଳ, ସେ ମନ୍ଦା କଲେ।
ହଁ, ବଡ଼ ଭାଇ ମନ୍ଦା ଖୋଳିଲା। ଆଚ୍ଛା, ଇଏ ଖତ ଦେଲା, ବଡ଼ ଭାଇ ମଧ୍ୟ ଖତ ଦେଲା। ପୁଅ ଆଚ୍ଛା, ସାନ ଭାଇ ଯୋଉଦିନ ମଞ୍ଜି ଲଗେଇଲା, ବଡ଼ ଭାଇ ଦେଖିନି କି ତା ସ୍ତ୍ରୀ ଦେଖିନି ନା।
ଆଜ୍ଞା, ହଁ, ଭାଉଜ ଦେଖି ନାହାନ୍ତି ଆଉ ମଞ୍ଜି ସାନ ଭାଇ ପୋତି ଦେଲା।
ମଞ୍ଜି ଲଗେଇଲା ପରେ ଆପଣମାନେ ଜାଣିଛନ୍ତି ପାଣି ଦେବାକୁ ପଡ଼ିବ।
ହଁ, ଦେଲା।
କିଛି ଦିନ ପରେ ପାଣି ଦେଲା। ସାନ ଭାଇ ଯେତେବେଳେ ପାଣି ଦେଲା, ବଡ଼ ଭାଇର ସ୍ତ୍ରୀ କହିଲା, ସେ ମନ୍ଦାରେ ପାଣି ଦେଲାଣି, ତମେ ପାଣି ଦଉନା।
ଏ ତୁମେ ଆମର ଦଉନା।
ବଡ଼ ଭାଇ ମଧ୍ୟ ପାଣି ଦେଲା, ଗଛ ଉଠିଲା, କିନ୍ତୁ ବଡ଼ ଭାଇ ମନ୍ଦାରେ ଗଛ ନାହିଁ।
ନା
ଦି ଜଣଙ୍କ ଭିତରେ କଳି ହେଲା।
ହରେ ଭାଇ, ହଁ, ଏ ଗଲା ଥାନାକୁ ଆଉ।
କଳି ହେଲା, କଥା ଯାଇ ଥାନାରେ ପହଞ୍ଚିଲା। ପୁଅ ଥାନା ବାବୁ ଦି ଭାଇକି ଡାକିଲେ, ନା କ'ଣ ହେଇଛି?
ହଁ, କଣ ହେଇଛି?
ନା ଆଜ୍ଞା, ଆମର ଯାହା ହଉ ଦି ଭାଇଙ୍କ ଭିତରେ ଟିକେ ମନମାଳିନ ହେଲା, ଆମେ ଅଲଗା ହେଇଗଲୁ, ଜମିବାଡ଼ି ଘର ଦ୍ୱାରା ସବୁ ବଣ୍ଟା ହେଇଗଲା।
ହଁ, ଅଲଗା ହେଇଗଲୁ, ବାଣ୍ଟି ଦେଲୁ,
ଘର ପଛପଟେ ଯୋଉ ବିଲ କିଛି ଥିଲା, ପନିପରିବା ଚାଷ ହଉଥିଲା, ସେ ମଧ୍ୟ ଅଲଗା ଅଲଗା ହେଇଗଲା।
ଥିଲା ହଉଥିଲା। ହଁ,
ଆଚ୍ଛା, ସିଏ ମନ୍ଦା କରିଲା, ମୁଁ ମନ୍ଦା ଖୋଳିଲି, ସିଏ ଖତ ଦେଲା, ମୁଁ ଖତ ଦେଲି, ସିଏ ପାଣି ଦେଲା, ମୁଁ ପାଣି ଦେଲି, ତା ମନ୍ଦାରେ ଗଛ, ମୋ ମନ୍ଦାରେ ଗଛ ନାହିଁ।
ଖୋଳିଲି, ଖତ ଦେଲି, ପାଣି ଦେଲି। ତା ମନ୍ଦାରେ ଗଛ, ମୋ ମନ୍ଦାରେ ଗଛ କୁଆଡେ ଗଲା?
ସାନ ଭାଇକି ପୁଲିସ ବାବୁ ପଚାରିଲେ, ତମେ କୋଉଠୁ ଆଣିଥିଲ ମଞ୍ଜି? ନା ଏ ବଡ଼ଚଣା ବଜାରରୁ ମଞ୍ଜି ଆଣିଥିଲି।
ବଡ଼ଚଣା ବଜାରରୁ ମଞ୍ଜି ଆଣିଥିଲି।
ବଡ଼ ଭାଇକି ପଚାରିଲେ, ତମେ କୋଉଠୁ ମଞ୍ଜି ଆଣିଥିଲ?
ମଞ୍ଜି
ନା ମଞ୍ଜି ତ ମୁଁ ଆଣିନି।
ମଞ୍ଜି କୋଉଠୁ ଆଣି? ମଞ୍ଜି ତ ନାହିଁ।
ନା ରେ, ମଞ୍ଜି ତ ନାହିଁ, ଗଛ କେମିତି ହବ? ଇଏ ଭାଇଙ୍କର ସେମିତିଆ ପାଲା, ୟାଙ୍କ ମନ୍ଦାରେ ତ ମଞ୍ଜି ନାହିଁ, ଆଉ ଗଛ କ'ଣ ହବ?
ପାଲା ଆଉ ଗଛ ହବ